ହେ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ବୀର, ଆସୁନ ଯେ, ଆସ ମ। ଏ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ଏ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ବୀର, ଆସ ମ, ଆସୁନ ଯେ। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଏ ଆସ ମ। ଏ କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଥାଉଛି ତମ ଚରଣ, ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ଆସୁନ ଯେ।
ଆରେ ରାଜକୁମାରୀ, ଏ ତୁମେ କଣ କରୁଛ?
ବୀର,
ମୁଁ କିଛି ବି ବୁଝିପାରୁନି।
ସତରେ ବୁଝିପାରୁନ?
ନା ମ।
ନାଇଁ ମ, ଅଭିନୟ କରୁଛ।
ଆଚ୍ଛା, ଆରେ ମୁଁ କାହିଁକି ଅଭିନୟରେ କହିବି କହିଲ?
ତାହେଲେ ସତରେ ତମେ କଣ ମୋ ପ୍ରେମ ଭିକ୍ଷା ସ୍ୱୀକାର କରୁନ?
ନା, କେବେ ନୁହେଁ। ଏ ଶୁଣ ରାଜକୁମାରୀ, ମୁଁ କଣ କହୁଥିଲି କି?
କଣ କହୁଥିଲି କି?
ମୋ କଥା ଶୁଣି ନା ତୁମେ ଭାରି ଖୁସି ହେଇଯିବ।
ସତରେ?
ଆରେ ହଁ।
ତାହେଲେ କହୁନ ଯେ।
ତାହେଲେ ଶୁଣ। ନୀଲଜି ପରି ତୁଲ ହୁଅ ନା।
ଏଇନି କହିଲ ଖୁସି ହେବି, ତାହେଲେ କଣ କହୁଛ?
ଏ ରାଜକୁମାରୀ, ନୀଲଜି ପରି ତୁଲ ହୁଅ ନା, ବାରମ୍ବାର ମୁଁ କରୁଛି ମନା,
ମନା କଲେ ମୁଁ ତ ମାନିବିନି।
ବାରମ୍ବାର ମୁଁ କରୁଛି ମନା। ମୋର ପରି ବୀର କେତେ ରହିଛନ୍ତି ଏ ଜଗତେ, ଭଲ ରାଜପୁତ୍ର ଦେଖି ବିବାହ ହୁଅ ଚନ୍ଦ୍ରମୁଖୀ, ମୋଠାରେ ଆଉ ମନ ବଳାନା।
ତମ ପରେ ମିଳିବନି ଆଉ।
ବାରମ୍ବାର ମୁଁ କରୁଛି ମନା,
ମୁଁ ମାନିବିନି ତ।
ବାରମ୍ବାର ମୁଁ କରୁଛି ମନା।
କିନ୍ତୁ ମୁଁ ମାନିବିନି ତ, ମୁଁ ମାନିବିନି ତମ କଥା। ନା, ମୁଁ ତମକୁ ପ୍ରେମ କରୁଛି।
ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ ମାନୁନାହ କାହିଁକି? ତୁମେ ଜଣେ ବ୍ୟଭିଚାରିଣୀ ପରି କଥାବାର୍ତ୍ତା କରୁଛ, ତୁମକୁ ଟିକେ ଲାଜ ନାହିଁ?
ବୀର, ସତରେ କଣ ତମେ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
କଣ ହେଲା? ଆରେ ନା, ମୁଁ ତୁମକୁ ଭଲ ପାଇପାରିବିନି। ତୁମେ ଏଠୁ ଦୟାକରି ଚାଲିଯାଅ ରାଜକୁମାରୀ।
ତାହେଲେ ମୁଁ ଏଇନେ କଣ କରିବି ଯେ? ମୁଁ କିଛି ବୁଝିପାରୁନି। ଇଏ ହିଁ ଜଣେ ମୋ ଆଶା ଭରସା, ଯାହାକୁ ମୁଁ ପ୍ରେମ କରିଛି, ସିଏ ଯଦି ମୋର ହେଇଯିବେ ତାହେଲେ କାଲି ସିଏ ମୋ ପିତାଙ୍କୁ ରକ୍ଷା କରିବେ। ସେଇ ଶୈତାନ ସେନାପତି ପାଖରୁ ନିଶ୍ଚୟ ଛଡ଼େଇ ଆଣିବେ। କିନ୍ତୁ ଏ ଆଶା ମଧ୍ୟ ପୂରଣ ହେଉନି। ହେ ଭଗବାନ, ମୁଁ କଣ କରିବି କିଏ ଜାଣେ, ମୁଁ କିଛି ବୁଝିପାରୁନି। ଆଲୋ ଏ ସଖୀ, ସଖୀ ଲୋ,
ଜେମା।
ହେ,
ହଁ।
ଯାହାକୁ ପ୍ରଥମ ଦେଖାରେ ମନ ପ୍ରାଣ ଦେଇସାରିଛି, ସିଏ ମୋ ପ୍ରେମ ଭିକ୍ଷା ସ୍ୱୀକାର କରୁନାହାନ୍ତି।
ହଁ। ହୁଁ।
ଏଇନେ ମୁଁ କଣ କରିବି କିଏ ଜାଣେ, ମୁଁ ବୁଝିପାରୁନି।
ଆଲେ ଜେମା, ଆଉ ଥରେ ଚେଷ୍ଟା କରି ଦେଖ ଲୋ।
ସଖୀ, ସିଏ ପରା ମୋ କଥା ଶୁଣିବାକୁ ଚାହୁଁନାହାନ୍ତି।
ନାଇଁ ଲୋ, ଏଇଥର ନିଶ୍ଚୟ ମାନିବେ।
ଏ ବୀର,
କଣ ହେଲା?
ସତରେ କଣ ତମେ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
ଆରେ କେତେ ଥର କହିବି ରାଜକୁମାରୀ, ମୋ କଥା କଣ ବୁଝିପାରୁନ?
ସତରେ କଣ ତମେ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
ଆରେ ନା।
ହେ ଭଗବାନ, ସେ ଯେତେ କହିଲେ ମାନୁନାହାନ୍ତି। ଏ ବୀର,
ଆରେ କୁହ।
ମୁଁ କଣ ପାଇଁ ଚିନ୍ତା କରୁଛି ତମେ କଣ ଜାଣିପାରୁନ? ଶୁଣିବ ମୋ ଚିନ୍ତାର କାରଣ?
ତାହେଲେ କୁହ।
ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜହାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ବୀର, ମୋ କଥା ଶୁଣିବ ତ ବୀର? ମୋର ପିତା ସତ୍ୟବ୍ରତ ହେ ରାଜର, ପ୍ରଜା ପାଳୁଥିଲେ ମହାନନ୍ଦର। ଦିନେ ମତେ ସେନାପତି ଦେଖିନ ପୁଣି, ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇଲି କେତେ, ବୁଝାଇଲି କେତେ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜହାନୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀର।
ବୀର, ସେଇ ଶୈତାନ ସେନାପତି ମୋ ପିତାଙ୍କୁ ବନ୍ଦୀ କରି ରଖିଛି। ସତରେ ବୀର, ହଉ, ମୁଁ ମୋ ସଖୀମାନଙ୍କ ସହିତ ଆଜି ଏଠି କାଲି ସେଇଠି ରହି ବୁଲୁଛି। ମୋର ଗୋଟିଏ ଖାଲି ଆଶା ଭରସା, ଯଦି କୌଣସି ପୁରୁଷକୁ ମୁଁ ନିଜର କରିନିଏ, କାଲି ସିଏ ମୋ ପିତାଙ୍କୁ ସେଇ ଶୈତାନ କବଳରୁ ରକ୍ଷା କରିବେ। ଆଉ ସେଇଥିପାଇଁ ମୁଁ ତମକୁ ପ୍ରେମ କରି ବସିଥିଲି, ମତେ ଖରାପ ଭାବିବନି।
ସତରେ ରାଜକୁମାରୀ, ତୁମ ଦୁଃଖ କଥା ଶୁଣିଲା ମାତ୍ରେ ମୋ ଧମନୀର ରକ୍ତ ଗୁଡ଼ିକ ପ୍ରଭାବିତ ହୋଇ ମୋ ଦେହକୁ କମ୍ପନ କରୁଛି। ମୁଁ ତୁମକୁ ଭୁଲ ବୁଝିଥିଲି ମଣିକର୍ଣ୍ଣିକା। ଆସ, ଆଜି ଦିନଠାରୁ ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି ମଣିକର୍ଣ୍ଣିକା।
ସତରେ?
ହଁ ରାଜକୁମାରୀ।
ସତ କହୁଛନ୍ତି?
ଆରେ ହଁ ରାଜକୁମାରୀ।
ଏଇନେ ମୁଁ ଭାରି ଖୁସି। ହେ।
କୁହ। ଆସଲୋ ମୋ ପ୍ରାଣ ମିତଣୀ, ଦୁଃଖ ଲାଗେ ତୋ କଥା ଶୁଣି। ଆସଲୋ ମୋ ପ୍ରାଣ ମିତଣୀ, ଦୁଃଖ ଲାଗେ ତୋ କଥା ଶୁଣି। ଅଙ୍କ ପଲଙ୍କରେ ବସାଇଲ ତତେ ମୁହିଁ, କରିବି ତତେ ମୁଁ ରାଣୀ। ଆସଲୋ ପ୍ରାଣ ସଙ୍ଗିନୀ, କରିବି ତତେ ମୁଁ ରାଣୀ। ତୋ ଚନ୍ଦ୍ରମା ମୁଖ ଦେଖି ଲାଗେ ଦୁଃଖ, ମନ ମୋର ହେଉଅଛି ଖାରି। ଆସ ମୋ ପାଖରେ ବସି କଥା ହୁଅ ମୋ ସାଲତୀ, ପୂର୍ଣ୍ଣ ହେବ କାମନା ତୋରି। ତୋ ଚନ୍ଦ୍ରମା ମୁଖ ଦେଖି ଲାଗେ ଦୁଃଖ, ମନ ମୋର ହେଉଅଛି ଖାରି। ଆସ ମୋ ପାଖରେ ବସି କଥା ହୁଅ ମୋ ସାଲତୀ, ପୂର୍ଣ୍ଣ ହେବ କାମନା ତୋରି। ଏଣିକି ଭାବନା ନ କର, ଆଜି ଠାରୁ ହେଲି ତୋ ପର। ଏଣିକି ଭାବନା ନ କର, ଆଜି ଠାରୁ ହେଲି ତୋ ପର। ବିଧାତା ଆସିକି ଛଡ଼ାଇ ନେଲେ ତତେ, ନ ଛାଡ଼ିବି ରେ ରମଣୀ। ଆସଲ ପ୍ରାଣ ସଙ୍ଗିନୀ, ନ ଛାଡ଼ିବି ରେ ରମଣୀ। ରାଜକୁମାରୀ, ସମୟ ଅତିବାହିତ ହେଇଗଲାଣି, ଚାଲ ଆମ ରାଜମହଲକୁ ଚାଲିଯିବା।
ତମ ସାଥିରେ ମତେ ନେଇଯିବ?
ହଁ ରାଜକୁମାରୀ।
ତାପରେ ଆସି ମୋ ପିତାଙ୍କୁ ରକ୍ଷା କରିବ।
ଠିକ ଅଛି।
ଏ ବୀର, ତାହେଲେ ବିଳମ୍ବ କଣ ପାଇଁ?
କୁହ।
ଚାଲ।
ତାହେଲେ ଯିବା, ଠିକ ଅଛି।
ହାତ।
ରହିଯା, ରହିଯା, ରହିଯା।
କଣ ହେଲା କି ମାମୁଁ?
ଏ ଛେନା ଗୁଡ଼ ହେଲା, ଛେନା ଗୁଡ଼।
ତୁମେ କଣ କହୁଛ ମାମୁଁ? ମୁଁ କିଛି ବି ବୁଝିପାରୁନି। ଯାହା କହିବାର କଥା ସିଧା ସିଧା କହୁନା।
ଅଜୟ ଆରେ ତୁ ହଉଛୁ ରାଜପୁତ୍ର।
ମାମୁଁ। ହଁ।
ତୁ ଯଦି ଏମିତି କାମ କରିବୁ ତାହେଲେ ଏ ପ୍ରଜାମାନେ କଣ କହିବେ?
ତାହେଲେ ମାମୁଁ, ମୁଁ କ'ଣ କରିବି?
ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜେଇ ତୋ ବାହାଘର ପାଇଁ ଟିକେ ଡ୍ୟାନ୍ସ କରିବି ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ, ତାହେଲେ କଥାଟା ଭଲ ହେବ ନାହିଁ।
ସତରେ ରାଜକୁମାରୀ, ମାମୁଁ ଠିକ କହୁଛନ୍ତି। ମୁଁ ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି। ରାଜକୁମାରୀ, ମୋତେ ଚାଲିଯିବାକୁ ହବ।
ନା ବୀର ନା, ମୁଁ ଛାଡ଼ିକି ଯାଅନି, ମୁଁ ତମ ସାଙ୍ଗରେ ନେଇକି ଯାଅ।
ନା ରାଜକୁମାରୀ, ମୁଁ ତୁମକୁ ମୋ ସାଥିରେ ନେଇପାରିବିନି। ହେଲେ ମୁଁ ତୁମକୁ କଥା ଦଉଛି, ମୁଁ ତୁମ ପାଖକୁ ଶୀଘ୍ର ଫେରି ଆସିବି। ରାଜକୁମାରୀ, ମୋତେ ଚାଲିଯିବାକୁ ହବ।
ଆରେ ଅଜୟ, କହିଲେ ବି ଏତେ ଶୀଘ୍ର ଘରକୁ ଯିବା।
ନା।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି
ଯାଅନି।
ମନ ତତେ
ନା, ମତେ ଛାଡ଼ିକି ଯାଅନି।
ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର,
ତମେ କଣ ସତରେ ଛାଡ଼ିକି ଚାଲି ଯାଉଛ? ଏ
ଭଲ
ମୋ ଆଶା ଭରସା ମଧ୍ୟ ଭାଙ୍ଗିକି ଚାଲିଯିବ।
ଦେଇ ଉପହାର,
ନା ଅଜୟ, ନା, ଯାଅନି ମ, ଫେରି ଆସ।
ଚାଲିଗଲୁ ବହୁ ଦୂରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ।
ଅଜୟ, ଫେରି ଆସ ମୋ ପାଖକୁ।
ସାଥିରେ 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 ସାଥିରେ।
ଅଜୟ, ହେ ଜଗତର ନାଥ ଜଗନ୍ନାଥ, ହେ କଣ ତମ ଲୀଳା ପ୍ରଭୁ? ଏ କେମିତିଆ ଖେଳ ଖେଳୁଛ ମୋ ସହିତ? ବାଲ୍ୟକାଳରୁ ମା ଛେଉଣ୍ଡ ହେଲି, ମୋ ପିତାଙ୍କୁ ମଧ୍ୟ ସେ ଶୈତାନ ସେନାପତି ମୋଠୁ ଅଲଗା କରି ତାଙ୍କୁ କାରାଗାରରେ ବନ୍ଦୀ କରି ରଖିଛି। ଶେଷକୁ ଅଜୟ ମଧ୍ୟ ମୋତେ ଛାଡ଼ି ଚାଲିଗଲେ। ମୁଁ ଯୋଉ ଡାଳକୁ ଧରିଛି ପ୍ରଭୁ, ସେଇ ଡାଳ ଛିଣ୍ଡି ଯାଉଛି। ମୁଁ ଏଇନେ କଣ କରିବି? ମୁଁ କିଛି ବୁଝିପାରୁନି ପ୍ରଭୁ, ମୁଁ କିଛି ବୁଝିପାରୁନି।
କୋଉଠୁ